ପୁଣି ହଟହଟା ହେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଚାଲିଥିଲା ମୁଖ୍ୟମନ୍ତ୍ରୀଙ୍କ ଭାଷଣ, ସିଟ୍ ଛାଡ଼ି ପଳାଇଲେ ମହିଳା। ହଁ ଆଜ୍ଞା, ବିଜେପି ନେତାଙ୍କ ସଭାରେ ବାରମ୍ବାର ଏପରି ଦୃଶ୍ୟ ସାମ୍ନାକୁ ଆସୁଛି। କେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସଭାରେ ଚେୟାର ଖାଲି ପଡୁଛି ତ ଅନ୍ୟ କେତେବେଳେ ମନ୍ତ୍ରୀମାନଙ୍କ ସଭା ଚାଲୁଥିବା ସମୟରେ ଅଧାରୁ ଚାଲିଯାଉଛନ୍ତି ଲୋକେ। ଠିକ୍ ଏପରି କିଛି ଦୃଶ୍ୟ ପୁଣି ଥରେ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲାରେ। ଶନିବାର ମହିଳା ଦିବସ ଅବସରରେ ରାଜ୍ୟ ସରକାର ଓଡ଼ିଶାର କୋଟିଏ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରିଛନ୍ତି। ବ୍ରହ୍ମପୁରର ଆମ୍ବପୁଆଠାରେ ଆୟୋଜିତ ଏକ ସଭାରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜର ଅଭିଭାଷଣ ରଖିବା ସହିତ ମଞ୍ଚରୁ ସିଧାସଳଖ ଟଙ୍କା ପଠାଇଥିଲେ। ତେବେ ନୟାଗଡ଼ ଜିଲ୍ଲାରେ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଚାଲିଥିବା ବେଳେ ଉପସ୍ଥିତ ରହିଥିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଚାଲିଥିବା ସମୟରେ ସରକାରଙ୍କ ମିଛ ପ୍ରତିଶ୍ରୁତି ଓ ଅବ୍ୟବସ୍ଥା ପାଇଁ ସଭା ଅଧାରୁ ଉଠି ଚାଲିଗଲେ ମହିଳା, ଯାହାଫଳରେ ସେହି ସ୍ଥାନରେ ଅସନ୍ତୋଷ ଦେଖାଦେଇଥିଲା। କାର୍ଯ୍ୟକ୍ରମରେ କମ୍ ମହିଳା ଯୋଗଦେବା ଏବଂ ସିଟ୍ ଛାଡ଼ି ପଳାଇବା ପରେ ବିଜେପି ନେତାଙ୍କ ମଧ୍ୟରେ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ପୂର୍ବରୁ ମଧ୍ୟ ବିଜେପି ସଭାରେ ଚେୟାର ଖାଲି ପଡ଼ିବାର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମହିଳାମାନଙ୍କୁ ସଶକ୍ତ ଓ ସ୍ୱାବଲମ୍ବୀ କରାଇବା ପାଇଁ ସରକାରଙ୍କ ଲୋକାଭିମୁଖୀ ଯୋଜନା ହେଉଛି ସୁଭଦ୍ରା ଯୋଜନା। ଶନିବାର ମହିଳା ଦିବସ ଉପଲକ୍ଷେ ସରକାର ପ୍ରତି ମହିଳାଙ୍କୁ 5000 ଟଙ୍କା ପ୍ରଦାନ କରିଛନ୍ତି। କିନ୍ତୁ ସବୁ ପରେ ବି ଡବଲ ଇଞ୍ଜିନ ସରକାର ଉପରେ ଭରସା କରିପାରୁନାହାନ୍ତି ସାଧାରଣ ଜନତା, ଯାହାର ବିକଳ ଚିତ୍ର ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। Bureau report, Priyo news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।